ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ କ'ଣ ଲେଖା ହେଇଛି, ବଜେଟ୍ 2024। ତ ଏଇ ଯେଉଁ ବଜେଟ୍ 2024ରେ ପ୍ରକୃତରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ଘୋଷଣା ହେବ ଏବଂ ତାଙ୍କ ମନରେ ଯେଉଁ ଗୋଟେ ପ୍ରଶ୍ନ ଉଠିଛି, ସପ୍ତମ ବେତନ ଛାଡ଼ିକି ଅଷ୍ଟମ ବେତନ ଲାଗୁ ହେବ କି? ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠିଛି, OPS ଲାଗୁ ହେବ କି? ଇନକମ୍ ଟ୍ୟାକ୍ସ ଛାଡ଼ ହେବ କି? ଏବଂ ତା ସହିତ ଯଦି ଅଷ୍ଟମ ପେ ଲାଗୁ ହେଲା, ତାହେଲେ ସେଥିରେ ବେନିଫିଟ୍ କ'ଣ ସବୁ ମିଳିବ, ଆଲାଉନ୍ସ ସବୁ କ'ଣ ମିଳିବ, ରିଟାୟାର୍ଡ଼ ସମୟରେ କେତେ ଟଙ୍କା ମିଳିବ, ମିନିମମ୍ ସାଲେରୀ ସବୁ କ'ଣ ସବୁ ରହିବ, କେବେଠାରୁ ଲାଗୁ ହେବ, ସବୁ କିଛି ଫୁଲ୍ ଇନଫର୍ମେସନ୍ ଅଷ୍ଟମ ବେତନ ବିଷୟରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଏଥିରେ ଅପଡ଼େଟ୍ ଦେବି। ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ରୁ ଆସିଥିଲା। ମୁଁ କିଛି ଡାଟା ସଂଗ୍ରହ କରିକି ଆପଣମାନଙ୍କୁ କହୁଛି। ଯେଉଁ ମିନିଷ୍ଟର ଅଛନ୍ତି, ଫାଇନାନ୍ସ ମିନିଷ୍ଟର, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ତ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ, ସେ ଯାହା ହେଲେ ବି ନାହିଁ କିଛି ନା କିଛି ଘୋଷଣା କରିଦେଇ ପାରନ୍ତି, ହେଲା। ତ ସେଥିରେ ତ ଆମେ ପଛେ ଜାଣିବା, କିନ୍ତୁ ଅଷ୍ଟମ ବେତନ କମିଶନକୁ ନେଇକି କ'ଣ ସବୁ ଅପଡ଼େଟ୍ ଅଛି, ମୁଁ ଏଥିରେ ଆପଣମାନଙ୍କୁ ଜଣାଇବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି କହିଦେଉଛି, ବଜେଟ୍ 2024ରେ ଯେଉଁ ଏଇଟ୍ ପେ କମିଶନ ଯଦି ଲାଗୁ ହୋଇଗଲା, ମାନେ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ, ଯେଉଁ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ ଯଦି ଘୋଷଣା ହୋଇଗଲା, ତ ସେଥିରେ ଯେଉଁ ସାଲେରୀରେ କ'ଣ ସବୁ ପରିବର୍ତ୍ତନ ହେବ, ଇନକମ୍ ଟ୍ୟାକ୍ସ ରିଲିଫ୍, ଯେଉଁ DA, DR, ଏରା ସବୁ କ'ଣ ସବୁ ପରିବର୍ତ୍ତନ ହେବ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବତାଉଛି। ଯାହା ବି ଲେଖା ହେଇଥିବ, ମୁଁ ଆପଣମାନଙ୍କୁ କହିବି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଦ ଫୁଲ୍ ୟୁନିୟନ୍ ବଜେଟ୍। ଏଠି ସମସ୍ତେ ଦେଖିପାରୁଥିବେ, the full union budget for fiscal ହେଲା fiscal year 2025 is likely to be presented by Finance Minister Nirmala Sitharaman in the second half of July. ଦେଖନ୍ତୁ, ଜୁଲାଇ 15ରୁ ଜୁଲାଇ 22 କିମ୍ବା 23 ଭିତରେ ମାନେ ଏକ୍ସପେକ୍ଟେଡ଼ କରନ୍ତୁ, କାରଣ ଆମେ ଯାହା ଏକ୍ସପେକ୍ଟେଡ଼ କରୁଛୁ, ସେଇ ଜୁଲାଇ 22 ଭିତରେ ହିଁ, 23 ଭିତରେ ହିଁ ଆପଣମାନଙ୍କର ବଜେଟ୍ ଆନାଉନ୍ସମେଣ୍ଟ ହୋଇପାରେ। କାରଣ ଗୋଟେ ନ୍ୟୁଜ୍ ମଧ୍ୟ ଆସିଥିଲା, 23 ତାରିଖରେ, ଜୁଲାଇ 23 ତାରିଖରେ ବଜେଟ୍ ଆନାଉନ୍ସ ହେବ ବୋଲି ଗୋଟେ ନ୍ୟୁଜ୍ ଆସିଥିଲା। ଯଦି ଆପଣମାନେ ଜାଣିଛନ୍ତି ପର୍ଟିକୁଲାରି ଡେଟ୍ଟା, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। The finance minister presented an interim budget ahead of the Lok Sabha election. ତ ଲୋକସଭା ଇଲେକ୍ସନ୍ ପୂର୍ବରୁ ଯାହା ଯେତିକି ମାନେ ତାଙ୍କର ଗୋଟେ ଲିଷ୍ଟ ହୋଇଥିଲା, ଯେଉଁ ପ୍ରତିଶ୍ରୁତି ସଂକଳ୍ପ ଗୋଟେ ଦିଆଯାଇଥିଲା, ସେ ସଂକଳ୍ପ ପତ୍ରରେ ଯାହା ବି ଦିଆଯାଇଥିଲା, ତ ସେଇଟା କେମିତି ପୂରଣ ହେବ, ଆଗାମୀ ଦିନମାନଙ୍କରେ କେମିତି ଲୋକମାନଙ୍କର କାମରେ ଆସିବ, ତ କେଉଁ ଡିପାର୍ଟମେଣ୍ଟକୁ କେତେ ଟଙ୍କା ଦିଆଯିବ, କେଉଁଠି କେଉଁଠି ସବୁ କାମ ରହିଗଲା ବାକି ଏବଂ କର୍ମଚାରୀଙ୍କ ପାଇଁ କ'ଣ ସବୁ ଘୋଷଣା ହେବ, ସେ ବିଷୟରେ ତାଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇକି ବଜେଟ୍ର ଗୋଟେ ଲିଷ୍ଟ ହୋଇକି ସ୍ୱତନ୍ତ୍ର ଘୋଷଣା ହେବ, ହେଲା। ତ ଏଇଠି ସମସ୍ତେ ଦେଖିପାରୁଥିବେ, as the new government has taken over, stakeholder across industries and categories are now eagerly anticipating the changes which will be introduced in the full budget for the financial year 2024 2025. ତ ଏଇ ବଜେଟଟା ଯେଉଁ ରହିବ, 2024ରୁ 2025 ଭିତରେ ହିଁ ରହିବ। ତ ତା ପାଇଁ ହିଁ ଘୋଷଣା ହେବ।
ଯେହେତୁ ଆପଣମାନେ ଏଇଠି ଦେଖି ରଖନ୍ତୁ କ'ଣ କ'ଣ ଲେଖା ହେଇଛି। Salary tax payers comprise a major contributor to the revenue for income tax. ପ୍ରଥମେ ଇନକମ୍ ଟ୍ୟାକ୍ସ ଉପରେ ଘୋଷଣା ହୋଇପାରେ। ତାପରେ ଦ ସାଲେରୀ କ୍ଲାସ୍ ଏକ୍ସପେକ୍ଟେଡ୍, ମାନେ ସେମାନେ ଯାହା ଏକ୍ସପେକ୍ଟେଡ୍ କରୁଛନ୍ତି, ନିର୍ମଳା ସୀତାରମଣ ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି, Nirmala Sitharaman to make favourable announcement in the upcoming budget. ଦେଖନ୍ତୁ, ତାଙ୍କ ପାଖରେ ଲିଷ୍ଟ ଅଛି, ସେଇଟା କ'ଣ ଘୋଷଣା ହେବ ତାଙ୍କ ପାଖରେ ହିଁ ଲିଷ୍ଟ ଅଛି, ନିଶ୍ଚିତ ଭାବରେ ସେ ଘୋଷଣା କରିପାରନ୍ତି। ହେଲା, ଏଇଠି ସମସ୍ତେ ଦେଖିପାରୁଥିବେ, here's a look at some of the expansion of the salary class from the Union Budget 2024. 2024ରେ ଯେଉଁ କ'ଣ କ'ଣ ସବୁ ମାନେ ଘୋଷଣା ହୋଇପାରେ, ଯଦି ଅଷ୍ଟମ ବେତନ ଲାଗୁ ହୋଇପାରେ। ତ ଏଇଠି ଦେଖିପାରୁଥିବେ ଅଷ୍ଟମ ବେତନ କମିଶନ। ପ୍ରଥମେ ଯେଉଁ ଦେଖୁଛନ୍ତି ଅଷ୍ଟମ ବେତନ କମିଶନ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି। Many salary employees, specifically in the government sector, are expecting a revision of their income in the accordance with the, ଏଇଟା ଆପଣମାନଙ୍କୁ କହୁଛି, with the cost of living today. According to report, government employees expected the government to announce the eight pay commission. ଦେଖନ୍ତୁ, ଏଇଟ୍ ପେ କମିଶନରେ ଯେଉଁ ବେନିଫିଟ୍ ଗୁଡ଼ିକ ମିଳିବ, ଇନକମ୍ ଟ୍ୟାକ୍ସ ସେଥିରେ କ'ଣ କ'ଣ ସବୁ ଛାଡ଼ ହେବ, କାରଣ ଦରମା ତ ନିଶ୍ଚିତ ଭାବରେ ଲୋକମାନଙ୍କର ବଢ଼ିବ, ମାନେ ଲୋକ ଦିନ ମଜୁରିଆମାନଙ୍କର ବି ବଢ଼ିବ, ଆଗରୁ ମଧ୍ୟ କୁହାଯାଇଥିଲା। ଏବଂ ଅଷ୍ଟମ ବେତନ ହେଲେ ମିନିମମ୍ ସାଲେରୀ ଆପଣମାନଙ୍କୁ କହୁଛି, ସମସ୍ତେ ମିନିମମ୍ ସାଲେରୀ ସେଇ 23-24 ହଜାର ଭିତରେ ଧରି ନିଅନ୍ତୁ ମିନିମମ୍ ସାଲେରୀଟା ହେଲା। ତାପରେ ଅଦର ଆଲାଉନ୍ସ ଆପଣମାନେ ହିସାବ କରିନେବେ। ତାପରେ ଏଇଠି ଦେଖନ୍ତୁ, the government form pay commission every 10 years. ପ୍ରକୃତରେ ଯେଉଁ 2016 ମସିହାରେ ଯେଉଁ ଲାଗୁ ହୋଇଥିଲା ସେଭେନ୍ଥ ପେ କମିଶନ, ବର୍ତ୍ତମାନ 2016ରୁ 2024 ଯଦି ଦେଖିବା ତାହେଲେ କେତେ ବର୍ଷ ହେଉଛି? 8 ବର୍ଷ ବିତିଗଲାଣି। କିନ୍ତୁ ଯେହେତୁ 10 ବର୍ଷରେ ଲାଗୁ ହେବା କଥା, ତାହେଲେ ଆହୁରି ତ ଆପଣମାନଙ୍କ ପାଇଁ 2 ବର୍ଷ ଅଛି ନା, ମାନେ 2026 ଅଛି ନା। ତ ଏଇ ଯେଉଁ 2026 ହେଲା, ସମସ୍ତଙ୍କୁ କହୁଛି, 2026 ଯଦି ବି ଲାଗୁ ହେବ ତାହେଲେ 1/1/2026ରେ ହିଁ ଲାଗୁ ହେବ। କାରଣ ଆପଣମାନେ ପୂର୍ବରୁ ଯଦି ହିସାବ କରିବେ, 2014ରେ ଏମିତି ଗୋଟେ ଟୋଟାଲି ତାଙ୍କର ଗୋଟେ ମାନେ ଚିଠିଟି ପ୍ରସ୍ତୁତ କରାଯାଇଥିଲା ଏବଂ ତାକୁ ରିକମେଣ୍ଡେସନ୍ କରା ହେଲା ପରେ ତାପରେ ଜାନୁଆରୀ 1, 2016ରେ ଅଷ୍ଟମ ବେତନ ଲାଗୁ ହୋଇଥିଲା। ଏଇଟା କଂଗ୍ରେସ ଅମଳରେ ହୋଇଥିଲା। କଂଗ୍ରେସ ଅମଳରୁ 2016ରୁ ପୁରା ଲାଗୁ ହୋଇଥିଲା। କଂଗ୍ରେସ ଅମଳରେ ତ ଆପଣମାନେ ଜାଣିଥିଲେ ଯାହା ଯେତିକି ଦରମା ଥିଲା। ତାପରେ ବିଜେପି ଆସିଲା ହୁଣୁ କିଛିଟା ବଢ଼େଇଛି ଏବଂ ତା ସହିତ ଲୋକ ବି ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ହେଲା, କିଛି କିଛି କର୍ମଚାରୀ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, କାରଣ ଅଷ୍ଟମ ବେତନ ଲାଗୁ ହେଇନି। ଦୁଇ ତିନି ଥର ସରକାର ଆସିଲାଣି, ଯେହେତୁ ଲାଗୁ ହେବା କଥା। ଦେଖାଯାଉ କ'ଣ ହେଉଛି, କାରଣ ସମସ୍ତେ ଏକ୍ସପେକ୍ଟେଡ଼ କରୁଛନ୍ତି 2026 ଜାନୁଆରୀ 1ରେ ଲାଗୁ ହୋଇଯିବ ବୋଲି। ତ ଦେଖାଯାଉ କେଉଁଦିନ ଲାଗୁ ହେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ରେଟ୍। ହେଲା, ଯେତେ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଇନକମ୍ ଟ୍ୟାକ୍ସ 3 ଲକ୍ଷରେ ଆନୁଆଲି ଯଦି ଆପଣମାନଙ୍କର ଇନକମ୍ ହେଉଥିବ, ଦେଖନ୍ତୁ, presently the income tax rates range 5% for income tax. ଯଦି ଆପଣମାନଙ୍କର 3 ଲକ୍ଷରୁ ଅଧିକ ଇନକମ୍, ତାହେଲେ ଆପଣମାନେ 5% ଇନକମ୍ ଟ୍ୟାକ୍ସ ଦେବେ ଏବଂ ତା ସହିତ annually to 30% for annual income more than 15 lakhs। ମାନେ 15 ଲକ୍ଷ ଯଦି ଆପଣମାନଙ୍କର ଇନକମ୍ 15 ଲକ୍ଷ ପରେ, ତାହେଲେ ଆପଣମାନେ 30% ଦେବେ। 15 ଲକ୍ଷର 30% ମାନେ କେତେ ହିସାବ କରନ୍ତୁ, ମାନେ 4,50,000 ଟଙ୍କା ନେଇଯିବେ। ଏତେ ଟଙ୍କା ନେଇଯିବେ। 3 ଲକ୍ଷ ହେଲେ 15,000 ଟଙ୍କା ନେବେ। ଏଥିରେ 15,000, ଏଥିରେ ହେଉଛି କେତେ କହିଲେ? ଏଥିରେ ହେଉଛି 4,50,000, ମାନେ 4,50,000। ଏତେ ଟଙ୍କା ନେଇଯିବେ ନା। ତାପରେ ଏଇଟାକୁ ସମସ୍ତେ ଦେଖିପାରୁଥିବେ, ଇନକ୍ରିଜ୍ 80C expansion limit ଯେଉଁ ରହିଛି।
ତ ଏଇଟା ସମସ୍ତେ ଭଲ ଭାବରେ ପଢ଼ି ନେବେ, ହେଲା। ଏଥିରେ କ'ଣ ଲେଖା ହେଇଛି, ମୁଁ ନହେଲେ ପଢ଼େଇକି ଶୁଣେଇ ଦେଉଛି। Salary taxpayer are expecting a revision or adjustment of income tax slabs under the old tax regime or an increase in the tax exemption limit under the new tax regime. The old tax regime currently has a 1,50,000 ତାର ଯେଉଁ ଲିମିଟଟା ରହିଛି, ହେଲା। ଏଇଟା ହେଉଛି ଆକ୍ଟ ରହୁଛି ଇନକମ୍ ଟ୍ୟାକ୍ସର 1961, ହେଲା। ଏଇଟା ସମସ୍ତେ ଭଲ ଭାବରେ ପଢ଼ିନେବେ। କିନ୍ତୁ ଆପଣମାନଙ୍କୁ ମେନ୍ ମେନ୍ ଟପିକ୍ କଥା କହିନି ଏଇଠି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ବଜେଟରେ ଯଦି ବି ଅଷ୍ଟମ ବେତନ ପାଇଁ କିଛି ବି ଉଠା ହେଲା କଥା, ମାନେ ଯଦି ଘୋଷଣା ହେଲା, ତାହେଲେ ଆପଣମାନଙ୍କର ସାଲେରୀ ପରିବର୍ତ୍ତନ ହେବ, ହେଲା। ସମସ୍ତଙ୍କୁ କହୁଛି, ସାଲେରୀ ମିନିମମ୍ ସାଲେରୀଟା ଆପଣମାନେ 23,000 ଧରି ନିଅନ୍ତୁ, ଏବେ ତ 18,000 ସମଥିଙ୍ଗ ଅଛି। ତାପରେ ଆପଣମାନେ ବେନିଫିଟ୍ ମଧ୍ୟ ପାଇପାରିବେ, ହେଲା। OPS କଥା ଛାଡ଼ି ଦିଅନ୍ତୁ, NPS ଯେମିତି ପାଇବା କଥା ସେମିତି ପାଇବେ। ଯଦି OPS ଘୋଷଣା ହେଲା, ତାହେଲେ OPS ବିଷୟରେ ହିଁ, ମାନେ OPS ହିଁ ବେନିଫିଟ୍ ପାଇପାରିବେ, ତା'ର ଅଲଗା ବେନିଫିଟ୍ ଅଛି। ତାପରେ ଆପଣମାନଙ୍କର ରହୁଛି ଅଷ୍ଟମ ବେତନରେ ରହୁଛି ବିଭିନ୍ନ ଯେଉଁ ଆନାଉନ୍ସମେଣ୍ଟ ରହୁଛି, ଛଅ ଛଅଟା ଆନାଉନ୍ସମେଣ୍ଟ, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ତ ଏମିତି କିଛି ସବୁ ପରିବର୍ତ୍ତନ ହୋଇପାରେ ଏବଂ NPS ଯେଉଁ ପାଉଛନ୍ତି, NPS ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। NPS ବୋଲି ନାହିଁ ଯେ ତା ବୋଲି OPS ପରିବର୍ତ୍ତନ ହେଇଛି, ଏମିତି କିଛି ନାହିଁ। ଯାହା ଯେତିକି ପରିବର୍ତ୍ତନ ହେବା କଥା ହେବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।